ଲିକ୍କୁ ନେଇ କମ୍ପନ। ଉଠୁଛି ପଡୁଛି ଦିଲ୍ଲୀରୁ ଝାଡ଼ଖଣ୍ଡ। ଶୀତଳ ଭଣ୍ଡାରେ ଓଡ଼ିଶା ମାମଲା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ଆର୍ଆଇ ଅମିନ ନିଯୁକ୍ତି ମାମଲା, ଇଞ୍ଜିନିୟର ନିଯୁକ୍ତି ମାମଲା। ସେପ୍ଟେମ୍ବର 30, 2025 ସାମ୍ନାକୁ ଆସିଥିଲା ପୁଲିସ ଏସ୍ଆଇ ଚାକିରି ନିଯୁକ୍ତିରେ ବଡ଼ କେଳେଙ୍କାରୀ। ଚାକିରି କରେଇଦେବା ନାଁରେ ରାଜ୍ୟବ୍ୟାପୀ ଚାଲିଥିବା ସିଣ୍ଡିକେଟ୍ର ପର୍ଦ୍ଦାଫାଶ ହୋଇଥିଲା। ଜଣ ପିଛା ପ୍ରାୟ 25 ଲକ୍ଷ ଟଙ୍କା ନେଇ ଚାକିରି କରେଇଦେବାକୁ ଡିଲ୍ କରିଥିଲେ ଦଲାଲ। ଅକ୍ଟୋବର 1, 2025 ଜାଲିଆତି ଧରାପଡ଼ିବା ପରେ ଅକ୍ଟୋବର 5 ଓ 6ରେ ହେବାକୁ ଏସ୍ଆଇ ପରୀକ୍ଷାକୁ ସ୍ଥଗିତ ରଖିଥିଲେ ସରକାର। ଦୁର୍ନୀତିର ଚେର ଖୋଜି ଖୋଜି ପ୍ରାୟ 117 ଜଣଙ୍କୁ ଗିରଫ କରିଥିଲା ପୁଲିସ। ଅକ୍ଟୋବର 22, 2025 ମାମଲାର ଗୁରୁତ୍ୱ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀର ତଦନ୍ତ ଦାୟିତ୍ୱ ସିବିଆଇକି ଦେଇଥିଲେ। ଦାୟିତ୍ୱ ନେବାର ପ୍ରାୟ ମାସେ ପରେ କେଳେଙ୍କାରୀର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଅରବିନ୍ଦ ଦାସଙ୍କୁ ଭାରତ ନେପାଳ ସୀମାରୁ ଗିରଫ କରିଥିଲା ସିବିଆଇ। ରିମାଣ୍ଡରେ ନେଇ ସମସ୍ତ ଅଭିଯୁକ୍ତଙ୍କୁ ପୁଲିସ ମୁହାଁମୁହିଁ ଜେରା କରିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ତଦନ୍ତ ଆଗକୁ ବଢ଼ିପାରିନି।
2024 ମସିହାର ନୋଟିଫିକେସନ୍ 2026 ସରିବା ପାଇଁ ବସିଲାଣି। ଗୋଟେ ପରୀକ୍ଷାର ସମୟସୀମା ଆପଣ ଜାଣିବା ଦରକାର କି ଗୋଟେ ନିର୍ଦ୍ଦିଷ୍ଟ ବୟସ ଭିତରେ ପିଲାମାନେ ପୋଲିସ ଏସ୍ଆଇ ପରୀକ୍ଷା ଦେଇପାରିବେ। ସେ ବୟସ ଗଡ଼ିଗଲେ ପରୀକ୍ଷା ଦେଇପାରିବେ ନାହିଁ। ସରକାର ଅନ୍ତତଃ ପକ୍ଷେ ବୁଝିବା କଥା କି ଗୋଟେ ପିଲା କେଉଁଭଳି ଭାବରେ 3 ବର୍ଷ ମାନସିକ ଚାପରେ ଅଛି।
ମାନେ ପିଲାଙ୍କ ପାଇଁ ଯାହା ଯାହା ଦରକାର, ସରକାର ନିଜେ ମାନେ ସୁମୋଟୋ ଭାବେ ଗୋଟେ ଷ୍ଟେପ୍ ନିଅନ୍ତୁ। ଯେତେବେଳେ ପିଲା କହିବା ପାଇଁ କାହିଁ ଯାଉଛି ବାରମ୍ବାର ଯେ ଆମ ପାଇଁ ଏଇଟା ଦରକାର, ଏଇଟା କରାଯାଉ। ଯେତେବେଳେ ସରକାର ଭୋଟ ନେଉଛନ୍ତି ତ ସେଇ ହିସାବରେ ସେ ଭାବୁନାହାନ୍ତି। ତେଣୁକରି ସରକାର ଭାବନ୍ତୁ ଯେ ପିଲାଙ୍କୁ ଯାହା ଯାହା ଦରକାର ଅଛି, ଯାହା ଦରକାର ବା ଷ୍ଟୁଡେଣ୍ଟ ହୁଅନ୍ତୁ ବା ଆସ୍ପିରାଣ୍ଟ ହୁଅନ୍ତୁ, ସମସ୍ତଙ୍କ ପାଇଁ ଭଲ ହେଲା ଭଳିଆ ପଲିସି କରନ୍ତୁ।
ଜୁଲାଇ 30, 2025 ଓଡ଼ିଶାର ଓଏସ୍ଏସ୍ଏସ୍ସି ପକ୍ଷରୁ ହୋଇଥିବା ଆର୍ଆଇ, ଏଆର୍ଆଇ ଓ ଅମିନ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ବ୍ୟାପକ ଅନିୟମିତତା, ସର୍ଭର ସମସ୍ୟା ଓ ପରୀକ୍ଷା ପରିଚାଳନାରେ ତ୍ରୁଟି ଯୋଗୁଁ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ। ସେହିଭଳି ଇଞ୍ଜିନିୟର ଚାକିରି ପରୀକ୍ଷାରେ ବି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଏହି ଦୁର୍ନୀତିରେ କେଉଁମାନେ ସମ୍ପୃକ୍ତ ତାହା ରହସ୍ୟରେ ରହିଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାକିରି ଆଶାୟୀ, ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ଏବଂ ଏ ବିଚାର ଗୁଡ଼ାକ ଫାଷ୍ଟଟ୍ରାକ୍ କୋର୍ଟରେ, ଯେମିତି କେନ୍ଦ୍ର ସରକାର ତାଙ୍କର ଆଇନ ପ୍ରଣୟନ କଲେ, ଫାଷ୍ଟଟ୍ରାକ୍ କୋର୍ଟରେ ସମୟ ସୀମା ଭିତରେ ଗୋଟେ ବର୍ଷ ଭିତରେ ତାକୁ ସାରିବା ଦରକାର। ତଦନ୍ତ ପ୍ରକ୍ରିୟା ମଧ୍ୟ 30 ଦିନ ହେଉ ବା 60 ଦିନ ଭିତରେ ତାକୁ ସାରିବା ଦରକାର ଏବଂ ସେ କେସ୍ ମାନଙ୍କରେ ଆଡଜର୍ନମେଣ୍ଟ ମୋଟେ ନ ଦେଇକି ଡେ ଟୁ ଡେ ଟ୍ରାଏଲ୍ ହେବା ଦରକାର।
ଏବେ ପ୍ରଶ୍ନ ଉଠୁଛି, କେଉଁଠି ଅଟକିଗଲା ସିବିଆଇ? କେବେ ଖୋଲିବ କର୍ପୋରେଟରଙ୍କର ମୁଖା? କେବେ ସ୍ୱଚ୍ଛତାର ସହିତ ହେବ ନିଯୁକ୍ତି ଓ ଅନ୍ୟାନ୍ୟ ପରୀକ୍ଷା? କଟକରୁ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।